ଆଇପିଏଲ୍ ହେଉଛି ଦୁନିଆର ସବୁଠାରୁ ଅଧିକ ଦେଖାଯାଉଥିବା ଲିଗ୍। ଅନେକ କ୍ରିକେଟର ଏଠାରେ ଖେଳିବା ଦ୍ୱାରା କ୍ୟାରିୟର କରିଛନ୍ତି। ଖେଳାଳିମାନେ ଆଇପିଏଲ୍ରେ ଖେଳି ଉଭୟ ଟଙ୍କା ଏବଂ ଖ୍ୟାତି ପାଆନ୍ତି। ଗୁଜୁରାଟ ଟାଇଟାନ୍ସ ଦ୍ୱାରା ଆଇପିଏଲ୍ 2022 ଟାଇଟଲ୍ ଜିତିଥିଲା। ତାପରେ କୋଚ୍ ପଦରେ ଥିବା ବେଳେ ଆଶିଷ ନେହେରା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ବର୍ତ୍ତମାନ ଆଇପିଏଲ୍ 2023 ନିଲାମ ପୂର୍ବରୁ ଗୁଜୁରାଟ ଟାଇଟାନ୍ସ ଏକ ବଡ଼ ପଦକ୍ଷେପ ନେଇଛି। ଆସନ୍ତୁ ଜାଣିବା ଏ ବିଷୟରେ। 23 ଡିସେମ୍ବରରେ କୋଚିରେ ଆୟୋଜିତ ହେବାକୁ ଥିବା ଆଇପିଏଲ୍ ପ୍ଲେୟାର ନିଲାମ ପୂର୍ବରୁ ଆଇପିଏଲ୍ 2022 ଚାମ୍ପିୟନ ଗୁଜୁରାଟ ଟାଇଟାନ୍ସ ନିଜ ଘରୋଇ ପଡ଼ିଆରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଳିଙ୍କ ପରୀକ୍ଷା କରିଥିଲା। 8 ଡିସେମ୍ବରରେ ପ୍ଲେୟାର ଟ୍ରାଏଲ୍ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଭାରତର ଘରୋଇ କ୍ରିକେଟର କିଛି ପ୍ରତିଜ୍ଞାକାରୀ କ୍ରିକେଟର ରହିଥିଲେ। ଏହି ପରୀକ୍ଷାରେ ମୋଟ 52 ଖେଳାଳି ଅଂଶଗ୍ରହଣ କରିଥିଲେ। ଗୁଜୁରାଟ ଟାଇଟାନ୍ସର ମୁଖ୍ୟ ପ୍ରଶିକ୍ଷକ ତଥା ପୂର୍ବତନ ଭାରତର ଦ୍ରୁତ ବୋଲର ଆଶିଷ ନେହେରା କହିଛନ୍ତି, "ମୋ ଘରୋଇ ଗ୍ରାଉଣ୍ଡରେ ଟାଟା ଆଇପିଏଲ୍ ଜିତିବା ଏକ ସ୍ମରଣୀୟ ଅନୁଭବ ଥିଲା। ଆମେ ବର୍ତ୍ତମାନ ପରବର୍ତ୍ତୀ ସିଜନ୍ ପାଇଁ ପ୍ରସ୍ତୁତ ଏବଂ ପ୍ରକୃତରେ ଏହାକୁ ଅପେକ୍ଷା କରିଛୁ।"